ଦିନରେ ସନ୍ଧ୍ୟା ଦର୍ଶନକୁ ନେଇ କିଛି ସେବାୟତ ଭକ୍ତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଡ଼ପ ମଣ୍ଡପରେ ସନ୍ଧ୍ୟାରେ ଠାକୁରଙ୍କୁ ଦର୍ଶନ କଲେ ସର୍ବାଧିକ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ତା ସହିତ ବାହୁଡ଼ା ପୂର୍ବଦିନ ଆଡ଼ପ ମଣ୍ଡପର ଦର୍ଶନ ମଧ୍ୟ କୋଟି ପୁଣ୍ୟ ଦେଇଥାଏ। ତେଣୁ ଭକ୍ତମାନେ ଆବେଗର ସହିତ ଛୁଟି ଆସୁଛନ୍ତି, କିନ୍ତୁ ସନ୍ଧ୍ୟା ଦର୍ଶନ ସନ୍ଧ୍ୟା 5ଟା ପରଠାରୁ ବନ୍ଦ ରହିବ। ଅର୍ଥାତ୍ ଦିନବେଳେ ସନ୍ଧ୍ୟା ଦର୍ଶନ ହେବ, ତାକୁ ନେଇ ସାମାନ୍ୟ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି। ଏପଟେ ରାତି 12ଟା ପର୍ଯ୍ୟନ୍ତ କିନ୍ତୁ ଆଡ଼ପ ଅବଢ଼ା ମିଳିବ ବୋଲି ଜଣାପଡ଼ୁଛି। ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଭକ୍ତ ବା ଶ୍ରଦ୍ଧାଳୁ ଆବେଗ ଉଚ୍ଛ୍ୱାସର ସହିତ ଆସୁଛନ୍ତି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ। ଆସନ୍ତାକାଲି ବାହୁଡ଼ି ଯିବେ ପ୍ରଭୁ ବାହୁଡ଼ା ଯାତ୍ରାରେ। କିନ୍ତୁ କଥା ଆସୁଛି ଯେ ଦିନ ସମୟରେ ସନ୍ଧ୍ୟା ଦର୍ଶନ, ତାକୁ ନେଇ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି?
ନିଶ୍ଚିତ ପ୍ରକାର କହିପାରିବା, ଯେହେତୁ ଆଜି ସନ୍ଧ୍ୟା ଦର୍ଶନ ରହିଛି ଏବଂ ସନ୍ଧ୍ୟା ଦର୍ଶନ ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି ଏହି ଜାଗାରେ ଏବଂ ତାରି ଭିତରେ ଯେଭଳି ଭାବରେ ଆମେ କହୁଥିଲେ, କାହିଁକିନା ଆସନ୍ତାକାଲି ମହାପ୍ରଭୁ ବାହୁଡ଼ି ଯିବେ ନୀଳକନ୍ଦରକୁ, ଆଜି ଶେଷ ଦର୍ଶନ ରହିଛି। ଆଜି ଶେଷ ଦର୍ଶନ ରହିଛି ମହାପ୍ରଭୁଙ୍କର, ଆଡ଼ପ ମଣ୍ଡପରେ ଶେଷ ଦର୍ଶନ ରହିଛି, ଯାହାକୁ ନେଇକି ରାତି 4ଟା ଠାରୁ ଭକ୍ତଙ୍କର ଭିଡ ଆରମ୍ଭ ହୋଇସାରିଛି ଦର୍ଶନ ପାଇଁ ଏବଂ ନୀତି ମଧ୍ୟ ବେଶ ସହଳ ହେଇଛି, ନୀତି ମଧ୍ୟ ସହଳ ହେଇଛି। ତାର ଭିତରେ ଆପଣ ଦେଖୁଥିବେ ଯେଭଳି କାହିଁକିନା ବର୍ତ୍ତମାନ ସୁଦ୍ଧା ମଧ୍ୟ ଯଦି କହିବା, ନୀତି ସକାଳ ଧୂପ ଶେଷ ହୋଇସାରିଛି, ସକାଳ ଧୂପ ଶେଷ ହୋଇସାରିଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଏବଂ ନୀତି ସହଳ ଚାଲିଛି, କାହିଁକିନା ଅପରାହ୍ନ 5ଟା ପର୍ଯ୍ୟନ୍ତ ଆଜିର ସନ୍ଧ୍ୟା ଦର୍ଶନ ରହିଛି ଏବଂ ଆଜି ସନ୍ଧ୍ୟା ଦର୍ଶନ ଯେଭଳି ଭାବରେ ସମସ୍ତେ ଦର୍ଶନ କରିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଯେହେତୁ ଆଜି ରହିଛି ମହାପ୍ରଭୁଙ୍କର ସେନାପଟା ଲାଗି ବାହୁଟ କଣ୍ଠ ରହିଛି, ଚାରମାଳ ବନ୍ଧା ରହିଛି, ଅନେକ ନୀତି ରହିଛି ଆସନ୍ତାକାଲି ପାଇଁ, ସେଥିପାଇଁ ସମସ୍ତ ନୀତିକାନ୍ତି ସହଳ କରିବା ପାଇଁ ବିଶେଷ ଭାବେ ଆଲୋଚନା କରାଯାଇଥିଲା ଏବଂ ସେ ଅନୁଯାୟୀ ମଧ୍ୟ ନୀତିକାନ୍ତି ସହଳ ଶେଷ ହୋଇଛି ବର୍ତ୍ତମାନ ସୁଦ୍ଧା ସଂଗ୍ରାମ।
କିନ୍ତୁ ସନ୍ଧ୍ୟା ଦର୍ଶନକୁ ନେଇ ଭକ୍ତଙ୍କ ଭିତରେ ଆବେଗ ରହିବା କଥା, ଦିନ ବେଳେ ସନ୍ଧ୍ୟା ଦର୍ଶନ, ତାକୁ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ସଂଗ୍ରାମ, ଯଦି କହିବା ତ ସନ୍ଧ୍ୟା ଦର୍ଶନକୁ ନେଇକି ଯେଭଳି ଭାବରେ ଭକ୍ତଙ୍କ ଭିତରେ ଭିଡ ଆପଣ ଦେଖୁଥିଲେ, ଯୋଉ ପ୍ରତିକ୍ରିୟା ମଧ୍ୟ ଆମେ ନଉଥିଲେ, କେଉଁଠି ନା କେଉଁଠି ଭକ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ରହିଛି, କାହିଁକି ନା ସନ୍ଧ୍ୟା ଦର୍ଶନଟା ପ୍ରାୟତଃ ସନ୍ଧ୍ୟା ସମୟରେ କରାଯାଇଥାଏ, ଯେହେତୁ ଅପରାହ୍ନ 5ଟା ରହିଛି, କେଉଁଠି ନା କେଉଁଠି ଭକ୍ତଙ୍କୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଭକ୍ତମାନେ ଯେ ସନ୍ଧ୍ୟା ସମୟରେ ଦର୍ଶନଟା ଯଦି ହୁଅନ୍ତା ଭଲ ହୁଅନ୍ତା ବୋଲି କହୁଥିଲେ। କାହିଁକିନା ଆମେ ବିଗତ ବର୍ଷମାନକେ ଦେଖିଛେ ପ୍ରାୟତଃ ରାତ୍ର 7ଟା ହଉ 8ଟା ହଉ ଏଭଳି ଭାବରେ ଦର୍ଶନର ବ୍ୟବସ୍ଥା ଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ 5ଟା ଦର୍ଶନ କରାଯାଇଛି, କେଉଁଠି ନା କେଉଁଠି ସନ୍ଧ୍ୟା ଦର୍ଶନର ଯୋଉ ମାହାତ୍ମ୍ୟ ରହିଛି ଯେ ସନ୍ଧ୍ୟା ସମୟରେ ଦର୍ଶନଟା ରହିଛି, ତ ସେଇ ଅନୁଯାୟୀ ପ୍ରଶାସନ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି। ତେବେ ଦେଖାଯାଉ ପ୍ରଶାସନ ପକ୍ଷରୁ କଣ ଆସୁଛି, ଫଳାଫଳ କଣ ଆସୁଛି ପରବର୍ତ୍ତୀ ସମୟ, କାହିଁକିନା ଭକ୍ତଙ୍କ ଯୋଉ ଭିଡକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହୁଏତ ସମୟରେ କିଛି ପରିବର୍ତ୍ତନ କରାଯାଏ, ଏଇ ଗୋଟେ ଆଶା କରାଯାଉଛି ସଂଗ୍ରାମ।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.